ସମସ୍ତଙ୍କୁ ନମସ୍କାର। ମୁଁ ମିଷ୍ଟର ମଦନ ମୋହନ ମହାନ୍ତ ଆପଣମାନଙ୍କୁ ମର୍ଣ୍ଣିଂ ସେସନରେ ସ୍ୱାଗତ କରୁଛି। ତ ଦେଖନ୍ତୁ, ଆଜିକାର ଟପିକ୍ ହେଉଛି କି ମାନେ ଗୋଟେ କାମ ଆମେ ଯେତେବେଳେ ଆରମ୍ଭ କରୁଛୁ, ସେ କାମରେ କେଉଁ କେଉଁ ଷ୍ଟେପ୍ ଦେଇକି ଆଗକୁ ବଢ଼ିବେ। ତ ଯେକୌଣସି ବି ଆମେ ନୂଆ କାମ ଆରମ୍ଭ କରୁଛେ, ତ ଦେଖନ୍ତୁ, ଗୋଟେ ଅଷ୍ଟମ କ୍ଲାସ୍ରେ ମୁଁ ଯେତେବେଳେ ପ୍ରଥମ ପାଠ ପଢ଼ୁଥିଲି, ସେତେବେଳେ ପ୍ରଥମ ଶ୍ଳୋକ ମୁଁ ପଢ଼ିଥିଲି କି ବିଦ୍ୟା ଦଦାତି ବିନୟମ, ବିନୟାତ ଜାତି ପାତ୍ରତାମ, ପାତ୍ରତାତ୍ ଧନମାପ୍ନୋତି, ଧନାତ୍ ଧର୍ମ ତତଃ ସୁଖମ। ତ ଦେଖନ୍ତୁ, ତ ମାନେ ହେଉଛି ବିଦ୍ୟା ଦଦାତି ବିନୟ। ଯେକୌଣସି ବି ଆପଣ କାମ କରନ୍ତୁ, ତାର ବିଦ୍ୟା ଆପଣଙ୍କୁ ଜାଣିବା ପାଇଁ ପଡ଼ିବ, ବିଦ୍ୟା ବା ଜ୍ଞାନ। ତ ଯେକୌଣସି କାମ କରନ୍ତୁ, ଆପଣ ଯଦି ଚାଷ କରିବା ପାଇଁ ବି ଯାଉଛନ୍ତି, ତାହେଲେ ଆପଣଙ୍କୁ ଚାଷର ନଲେଜ ନେବା ପାଇଁ ପଡ଼ିବ। ଆପଣ ଯଦି ଚାକିରି କରୁଛନ୍ତି, ଚାକିରିରେ ଯାହା ଯାହା କର୍ମ କରିବା ପାଇଁ ପଡ଼ିବ, ସେ ବିଷୟରେ ନଲେଜ ନେବା ପାଇଁ ପଡ଼ିବ। ଆପଣ ଯଦି ଡ୍ରାଇଭିଂ କରୁଛନ୍ତି, ତାହେଲେ ଡ୍ରାଇଭିଂର ନଲେଜ ନେବା ପାଇଁ ପଡ଼ିବ। ଆପଣ ଯଦି ସିଲେଇ କରିବା ପାଇଁ ଚାହୁଁଛନ୍ତି, ସିଲେଇର ନଲେଜ ନେବା ପାଇଁ ପଡ଼ିବ। ତ ପ୍ରତ୍ୟେକଟି କାମ କରିବା ପାଇଁ ହେଲେ ସେ କାମର ଜ୍ଞାନ ଆପଣଙ୍କୁ ନେବା ପାଇଁ ପଡ଼ିବ ବା ତାର ବିଦ୍ୟା ଆପଣଙ୍କୁ ଜାଣିବା ପାଇଁ ପଡ଼ିବ। ତ ଯେତେବେଳେ ଆପଣ ସେ କାମର ବିଦ୍ୟାଟା ବା ଜ୍ଞାନଟା ଆପଣ ଜାଣିପାରୁଛନ୍ତି, ସେତେବେଳେ ଆସିଯାଉଛି ଆପଣଙ୍କର ବିନୟ। ବିଦ୍ୟା ଦଦାତି ବିନୟ। ବିନୟ ମାନେ ଆପଣଙ୍କୁ ନମ୍ର ହେଇଯିବେ। ଆପଣ ସେ କାମ ବିଷୟରେ ଆପଣ ନମ୍ର ହେଇଗଲେ ବା ସେଠି ନମ୍ରତା ଭାବରେ ରହିଲେ, ଆଉ ନମ୍ର ଯେଉଁ ଲୋକ ଥାଏ, ସେ ଲୋକ ସବୁ ଜାଗାରେ ସକ୍ସେସ୍ ହେଇପାରେ। ତ ଦେଖନ୍ତୁ, ଆଜି ବିଦ୍ୟା ଦଦାତି ବିନୟ, ବିନୟ ମାନେ ହେଲା ନମ୍ର। ବିଦ୍ୟା ଦଦାତି ବିନୟ, ବିନୟାତ ଜାତି ପାତ୍ରତା। ଯେତେବେଳେ ଆପଣଙ୍କ ଭିତରେ ବିନୟ ଆସିବ ବା ନମ୍ରତା ଆସିବ, ସେତେବେଳେ ଆପଣଙ୍କ ଭିତରେ ପୁଣି ପାତ୍ରତା ରେଡ଼ି ହେଇଯିବ। ଦେଖନ୍ତୁ, ଆପଣଙ୍କ ଭିତରେ ମାନେ ଜିରୋ ହେଇକି ଗୋଟେ ମଣିଷ ଜନ୍ମ ହେଇକି ଆସିଥାଏ। ଯେତେବେଳେ ସେ ଧୀରେ ଧୀରେ ଆସେ, ତାର ଭିତରେ ପାତ୍ରତାଟା ତିଆରି କରିବା ପାଇଁ ପାଠ ପଢ଼ାଯାଏ। ସ୍କୁଲ ଯିବ, ଟ୍ୟୁସନ୍ ଯିବ, ତ ବହୁତ ଲୋକଙ୍କ ସହିତ ମିଶିବ, ବହୁତ କଥା ସିଏ ଜାଣିବ। ତ ସେତେବେଳେ କ'ଣ ହୁଏ ନା, ତା ଭିତରେ ପାତ୍ରତାଟା ତିଆରି କରାହୁଏ। ଯେମିତି ଲୋକଙ୍କ ସହିତ ମିଶିବ, ଯେମିତି ମାଷ୍ଟର ପାଠ ପଢ଼େଇବ, ଯେମିତି ତାର ସାଙ୍ଗମାନେ ଥିବେ, ସେଇ ଟାଇପ୍ର ସେ ପାତ୍ରତାଟା ତିଆରି ହେଇଯିବ। ଯଦି ଭଲ ଲୋକଙ୍କ ସହିତ ମିଶୁଛି, ତାହେଲେ ଭଲ ପାତ୍ରତା ରେଡ଼ି ହେଲା। ଯଦି ଖରାପ ଲୋକଙ୍କ ସହିତ ମିଶିଲା, ତାହେଲେ ଖରାପ ପାତ୍ରତା ତିଆରି ହେଲା। ତ ଏଠି ଆପଣ ଯେଉଁ କାମ କରିବା ପାଇଁ ଯାଇଛନ୍ତି, ସେ କାମର ବିଦ୍ୟା ଆପଣ ପାଇଲା ମାନେ ତ ଆପଣଙ୍କର ଭିତରେ ବିନୟ ପଳେଇ ଆସିଲା। ବିନୟ ମାନେ ନମ୍ର ଭାବ ପଳେଇ ଆସିଲା। ନମ୍ର ଭାବ ଆସିଲା ମାନେ ଆପଣଙ୍କ ଭିତରେ ପାତ୍ରତା ଆସିଲା। ତ ଯେକୌଣସି ଧରାଯାଉ ଆକାଶରୁ ବର୍ଷାଟା ହେଉଛି, ଆମେ ବର୍ଷା ପାଣିଟାକୁ ଅଟକେଇବା ପାଇଁ ଆମକୁ ପାତ୍ରତା ଦରକାର। ପାତ୍ର ନିହାତି ଦରକାର, ବିନା ପାତ୍ରରେ ରହିବନି। ପାତ୍ର ମାନେ ଆପଣ ଯଦି ଲୁଗାରେ ପାଣି ଛନ୍ଦୁଛନ୍ତି, ତାହେଲେ ରହିବନି। ତ ସେହିପରି ଆମ ଭିତରେ ପାତ୍ରତାଟା ରେଡ଼ି କରିବା ପାଇଁ ପଡ଼ିବ, ତାହେଲେ ଯାଇକିରି ହେଇପାରିବ। ଯଦି ପାତ୍ରତାଟା ଆପଣ ରେଡ଼ି କରୁନାହାନ୍ତି, ତାହେଲେ ଆପଣଙ୍କ ଭିତରେ ସେ ଜ୍ଞାନ ବି ରହିବ ନାହିଁ। ତାପରେ ପାତ୍ରତା ଧନମାପ୍ନୋତି, ଧନାତ୍ ଧର୍ମ ତତଃ ସୁଖମ। ଯେତେବେଳେ ଆପଣଙ୍କ ଭିତରେ ପାତ୍ରତାଟା ଆସିବ, ସେତେବେଳେ ଆପଣଙ୍କ ପାଖକୁ ଧନ ଆସିବ। ଯଦି ପାତ୍ରଟା ଆପଣ ରେଡ଼ି କରୁନାହାନ୍ତି, ପଇସା ଆସିବ ତ ସତ, ପୁଣି ଆଉଥରେ ପଡ଼ିବ। କାହିଁକିନା ଲୁଗାରେ ଯଦି ଆପଣ ପାଣି ଛନ୍ଦୁଛନ୍ତି, ତାହେଲେ ପାଣି କେବେ ବି ରହିବନି, ସେ ପୁଣି ଗଳିଯିବ। ତ ସେଇ ଟାଇପ୍ର ଆପଣଙ୍କ ଭିତରେ ଯଦି ପାତ୍ରତାଟା ରେଡ଼ି କରୁନାହାନ୍ତି, ତାହେଲେ ଧନ ଆସିଲେ ବି ରହିବ ନାହିଁ। ତାର ପାତ୍ରତା ଧନମାପ୍ନୋତି, ଧନା ଧର୍ମ ତତଃ ସୁଖମ। ତ ଆମର ପାତ୍ରତା କହିଲେ ଯେତେ ସବୁ ଆମର ଭଲ ଗୁଣ ଅଛନ୍ତି, ଯେମିତିକି 16 କଳା, 32 ଲକ୍ଷଣ, 64 ଗୁଣ ଠାକୁରଙ୍କ ପାଖରେ ଅଛି, ସବୁକିଛି ଆଧାର କରିବାର ଅଛି। ଯଦି ଆମେ ସବୁକିଛି ନିଜ ଉପରେ ଡେଭଲପ୍ କରାଇ ଦେଉଛେ ସବୁ ଗୁଣକୁ, ତାହେଲେ ଆମର ଭିତରେ ପୁରା ପାତ୍ରତା ଆସିଯିବ। ତାପରେ ପାତ୍ରତା ଧନମାପ୍ନୋତି, ଯେତେବେଳେ ପାତ୍ରତାଟା ରେଡ଼ି ହେଲା, ପୁରା ଧନ ଆଭେଲେବୁଲ୍ ଆସିବ ବା ଆଭେଲେବୁଲ୍ ରହିବ। ଯେତେବେଳେ ଧନ ଆଭେଲେବୁଲ୍ ହେଉଛି, ଧନା ଧର୍ମ ତତଃ ସୁଖମ। ଯେତେବେଳେ ଧନ ଆସିଲା, ତାପରେ ଆପଣ ଧର୍ମ ଅର୍ଜନ କରିପାରିବେ, ଆଉ ଧର୍ମ ଅର୍ଜନ କଲା ପରେ ଯାଇକରି ସୁଖ ପ୍ରାପ୍ତି କରିପାରିବେ। ଦେଖନ୍ତୁ, ଭଲ ଭାବରେ ବୁଝନ୍ତୁ, ଆପଣ ଯେକୌଣସି କର୍ମ କରୁଛନ୍ତି, କର୍ମ କଲେ ତାର ବିଦ୍ୟା ଆସିବ।
ଫାଷ୍ଟ କର୍ମ, ପ୍ରଥମେ କର୍ମ କରିବେ। ଯଦି କର୍ମ କରୁଛନ୍ତି, ତାପରେ ଆସିଲା ବିଦ୍ୟା। ଯେଉଁ କର୍ମଟା କରୁଛନ୍ତି, ସେ କର୍ମଟା କଲେ ଯାଇକି ତାର ବିଦ୍ୟା ପାଇବେ ବା ତାର ଜ୍ଞାନ ପାଇବେ। ତାପରେ ଜ୍ଞାନ ପାଇଲା ପରେ ବିନୟ ଆସିଯିବ, ଆପଣଙ୍କ ଭିତରେ ନମ୍ର ହେଇଯିବ। ଯେଉଁ ଗଛରେ ଦେଖିବେ, ଧର ଯେଉଁ ଆମ୍ବ ଗଛରେ ଆମ୍ବ ଫଳ ହେଇଛି, ସେ ଗଛଟା ଝୁକିକି ରୁହେ ବା ବିନୟ ହେଇଯାଏ ବା ନମ୍ର ହେଇଯାଏ। ବିନୟ ଜାତି ପାତ୍ରତା, ଯେତେବେଳେ ଆପଣଙ୍କ ଭିତରେ ବିନୟ ଆସିବ, ସେତେବେଳେ ଆପଣଙ୍କର ପାତ୍ରତାଟା ରେଡ଼ି ହେଲା। ପାତ୍ରତା ରେଡ଼ି ହେଲା ପରେ ପାତ୍ରତା ଧନମାପ୍ନୋତି, ଧନା ଧର୍ମ ତତଃ ସୁଖ। ଧନ ଅର୍ଜନ କଲେ ଯାଇକି ଧର୍ମ କରିପାରିବେ, ଧର୍ମ କଲା ପରେ ଯାଇକିରି ତତଃ ସୁଖ। ଯେ ପର୍ଯ୍ୟନ୍ତ ଆପଣଙ୍କର ପାଖରେ ଧନ ଆଭେଲେବଲ୍ ହେଇନି, ସେ ପର୍ଯ୍ୟନ୍ତ ଧର୍ମ ବି ଭୁଲିଯାଆନ୍ତୁ। ଲୋକମାନେ କୁହନ୍ତି କିଛି ନାହିଁ, ଭଗବାନ ଦେଇଛି, ସବୁ କିଛି ଦେଇଛି, ମୁଁ ଧର୍ମରେ ଅଛି। କି ଧର୍ମ ଆଜ୍ଞା? ଯେଉଁ ଆପଣଙ୍କର ପରିବାର ଅଛି, ତାଙ୍କ ପାଇଁ ଆପଣ ମାନେ ତାଙ୍କର ଅଭାବ ଦୂର କରିପାରୁନାହାନ୍ତି, କେମିତି ସୁଖ ଭୋଗ କରିବେ? ଆପଣଙ୍କ ସ୍ତ୍ରୀ ଗୋଟେ ମାନେ ନେକଲେସ୍ ମାଗୁଛି 50,000 ଟଙ୍କାର, ଆପଣ ଦେଇପାରୁନାହାନ୍ତି, କି ସୁଖ ଅଛି? ଆପଣଙ୍କର ଘରେ ବାପା ମା ଆପଣଙ୍କର ପୀଡ଼ିତ ଅଛନ୍ତି, ସେମାନେ ଠିକ୍ ଟାଇମ୍ରେ ମେଡ଼ିସିନ ପାଇପାରୁନାହାନ୍ତି, ଠିକ୍ ଟାଇମ୍ରେ ଟ୍ରିଟମେଣ୍ଟ ହେଇପାରୁନାହାନ୍ତି, କି ଧର୍ମ? ଆପଣ ବାପା ମାଆକୁ ଚାରିଧାମ ଯାତ୍ରା କରିବା କଥା, କରେଇ ପାରୁନାହାନ୍ତି, କି ଧର୍ମ? ଆପଣଙ୍କର ବାପା ମାଆକୁ ସବୁ ସୁଖ ଦେବା କଥା। ସେ ଯେତେବେଳେ ଆପଣଙ୍କୁ ଛୋଟବେଳେ ମା ଯେତେବେଳେ ଗର୍ଭଧାରଣ କରିଥାଏ, 10 ମାସ 10 ଦିନ ଛୁଆଟାକୁ ପେଟରେ ଯେତେବେଳେ ଧରିଥାଏ, ସିଏ ଚିନ୍ତା କରେ କି ପୁଅ ମୋର ଆସିବ, ଦୁନିଆକୁ ଆସିବ, କି ମୋ ଛୁଆ ଆସିବ, କଳା ଧଳା ଘୋଡ଼ାରେ ଚଢ଼ିକି ଆସିବ, ସିଏ ମୋତେ ମାନେ ସବୁ ସୁଖ ଦେବ। ଯେଉଁ ସ୍ୱପ୍ନ ଟିକକ ଦେଖିଥାଏ, ସେ ସ୍ୱପ୍ନଟା ଯଦି ଆମେ ପୁରା ନ କରୁଛେ, ତାହେଲେ କି ଧର୍ମ କରୁଛେ ଆଜ୍ଞା? ଦେଖନ୍ତୁ, ବାପା ମାଆଙ୍କ ଋଣ ତ ସୁଝି ହୁଏନି, କିନ୍ତୁ ତଥାପି ଚେଷ୍ଟା ତ କରିବେ। ଯଦି ପଇସା ଅର୍ଜନ କରୁଛନ୍ତି, ତାହେଲେ ବାପା ମାଆକୁ ସୁଖ ଦେଇପାରିବେ, ସେ ବାପା ମାଆକୁ ସବୁ କିଛି ସୁଖ ଦେଇପାରିବେ, ସ୍ତ୍ରୀ, ଛୁଆ ପିଲା, ଛୁଆ ପିଲାଙ୍କର ଡିମାଣ୍ଡ ପୁରା କରିପାରିବେ। ତ ତେଣୁକରି ଧ୍ୟାନ ଦେବେ ଏ ଶ୍ଳୋକକୁ। ଶ୍ଳୋକ ହିସାବରେ ଯଦି ଆପଣ କାମ କରିଚାଲୁଛନ୍ତି, ତାହେଲେ ସୁନିଶ୍ଚିତ ସଫଳତାର ଶିଖରେ ପହଞ୍ଚିବେ, ଏଥିରେ କେହି ବି ଅଟକାଇ ପାରିବେନି ଆପଣଙ୍କୁ। ଲାଷ୍ଟରେ ଆଉ ଥରେ କହିଦେଉଛି, ବିଦ୍ୟା ଦଦାତି ବିନୟମ, ବିନୟାଜାତି ପାତ୍ରତାମ, ପାତ୍ରତା ଧନମାପ୍ନୋତି, ଧନା ଧର୍ମ ତତଃ ସୁଖମ। କହିକି ରହୁଛି। Thank you, ନମସ୍କାର।